ଖୁସି ତ? Well, this is me, Ollywood actress ଐଶ୍ୱର୍ଯ୍ୟା ବେହେରା, ଆଉ ଆଜି ଆମେ କରୁଛୁ ଟାଇଟଲ୍ ଆନାଉନ୍ସମେଣ୍ଟ ଅଫ୍ ଆପଣମାନେ ଖୁସି ତ। ବହୁତ ବଢ଼ିଆ ପିକ୍ଚର ଅଛି, ବହୁତ ବଢ଼ିଆ ସମାଗମ ଅଛି। ଆଣ୍ଡ ଅଫକୋର୍ସ ଆଜି ଗୋଟେ ସୁନ୍ଦର ଜିନିଷ, ଗୋଟେ ନୂଆ ହିଷ୍ଟ୍ରି କ୍ରିଏଟ୍ ହେଲା। ଆମର ଶୁଭ ମୁହୂର୍ତ୍ତରେ ଗୋଟେ ନୂଆ ନାୟିକା ବି ଚୟନ ହେଇଗଲା। ଆଣ୍ଡ ମୁଁ ଏଇ ମୁଭିରେ ଗୋଟେ ବହୁତ ବଢ଼ିଆ ସୁନ୍ଦର କ୍ୟାମିଓ ଆପିୟରାନ୍ସ କରୁଛି, ଯେଉଁଟାକି ସିକ୍ରେଟ୍ ଅଛି। ୱେଲ୍, କିନ୍ତୁ ଆପଣ ଦେଖିଲେ ନିହାତି ଭାବରେ ଏଣ୍ଟରଟେନମେଣ୍ଟ ହେବେ। ଏଣ୍ଟାୟାର ମୁଭି କମେଡ଼ି ଉପରେ ବେସ୍ଡ ଅଛି। ୟୁଟ୍ୟୁବ୍ ଷ୍ଟାର୍ସ ଅଛନ୍ତି ଆଉ କିଛି ଭେଟରାନ୍ ଆକ୍ଟର୍ସ ବି ଅଛନ୍ତି। ରମେଶ ରାଉତ ସାର୍ ହେଉଛନ୍ତି ନିର୍ଦ୍ଦେଶକ ଏ ମୁଭିର ଆଣ୍ଡ ସେ ନିର୍ଦ୍ଦେଶନା ଦେଇଛନ୍ତି ଏ ମୁଭିର। ମୁଁ ତାଙ୍କ ସହିତ ବହୁତ ସାରା ମୁଭିଜ୍ କାମ କରିଛି। ବହୁତ ବଢ଼ିଆ ତାଙ୍କର ପ୍ରେଜେଣ୍ଟେସନ୍। ମୋତେ ତାଙ୍କ ସହିତ କାମ କରି ବହୁତ ଭଲ ଲାଗିଛି। ରିସେଣ୍ଟଲି ଏବେ ରିଲିଜ୍ ହେଇଥିଲା ତୋର ମୋର କଟି, ବହୁତ ବଢ଼ିଆ ହିସାବରେ ମୋତେ ସେ ପ୍ରେଜେଣ୍ଟ କରିଥିଲେ। ଆଣ୍ଡ ଏଇଟା ମୋର ତାଙ୍କ ସହିତ fifth movie, and of course ଡଙ୍ଗିଓ entertainment ସହିତ ମୋର ଏଇଟା ଫର୍ଷ୍ଟ ମୁଭି। ଆଉ ପ୍ରଥମ ସେ କରିଥିଲେ ଚାମ୍ପିୟନ୍, ଏବେ ସେକେଣ୍ଡ ମୁଭି ତାଙ୍କର ଏଇଟା କରୁଛନ୍ତି ଆପଣମାନେ ଖୁସି ତ। ଏନ୍ ଜି ରେଡ୍ଡି ସାର୍ ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି ଆଣ୍ଡ ମାନସ ଭାଇ ବଢ଼ିଆ ଷ୍ଟୋରି ଲେଖିଛନ୍ତି। ଆଣ୍ଡ ଏଣ୍ଟାୟାର ମ୍ୟୁଜିକ୍ ବି ବହୁତ ଭଲ ଅଛି। ମହାପ୍ରସାଦ ଲିଡ଼ିଂରେ ଅଛନ୍ତି, ସ୍ମୃତି ଅଛନ୍ତି, ଯେ ଆପଣ କହିବେ ନଟିଆ ନଟିଆ ଅଛନ୍ତି। ଯେତେବେଳେ ଆପଣମାନଙ୍କ ଭିତରୁ ଗୋଟେ ମିଡ଼ିଆ ଭାଇ ସଜେଷ୍ଟ କରିଲେ କି ଏଇ ଆମ ଆଙ୍କରିଂ କରୁଛି ଝିଅଟା, କାହିଁକି ତାକୁ ହିରୋଇନ୍ କରିବାନି, ସେତେବେଳେ ତାର ଲାଇଭ୍ ଅଡ଼ିସନ୍ ହେଲା ଆଉ ଲାଇଭ୍ ଆପଣମାନଙ୍କ ସାମ୍ନାରେ ଅଡ଼ିସନ୍ ହେଲା ଆଉ ସେ ଚୟନ ବି ହେଇଗଲା। ତ ମୁଁ ଏଇଟା କହିପାରିବି କି ନାରୀମାନଙ୍କ ହେଉଛନ୍ତି ବହୁତ ଗୋଟେ ଭଲ ଆସେଟ୍ ଟୁ the society, କାରଣ ନାରୀ ଆଉ ପୁରୁଷ ଦୁଇ ଜଣ ବାଲାନ୍ସ କରି ଯିବା କଥା। ଆଉ ଗୋଟେ ଫିଲ୍ମରେ ବି ଖାଲି ପୁରୁଷ ହେଲେ ଏଣ୍ଟରଟେନମେଣ୍ଟ ଲାଗିବନି କି ଖାଲି ନାରୀ ହେଲେ ଏଣ୍ଟରଟେନମେଣ୍ଟ ଲାଗିବନି। ଦୁଇ ଜଣଙ୍କ ରିପ୍ରେଜେଣ୍ଟେସନ୍ ଦରକାର ଆମ ସୋସାଇଟି ପାଇଁ, ଯେଉଁଥିପାଇଁ ସମସ୍ତେ ରିଲେଟ୍ କରିପାରିବେ। ଆଉ ମୁଁ ବହୁତ ଖୁସି।